ଜୟ ସାଇରାମ। ଆଜି ଶ୍ରୀ ସାଇ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମ 26ତମ ଅଧ୍ୟାୟରେ ଶୁଣିବା କେତେଗୁଡ଼ିଏ ପ୍ରଶ୍ନ ଓ ତାର ଉତ୍ତର। ଆଜିକାର ପ୍ରଥମ ପ୍ରଶ୍ନ, ବାବା କେଉଁଦିନ ତାଙ୍କ ଭବିଷ୍ୟତ ବିଷୟରେ ସୂଚନା ଦେଇଥିଲେ? ପ୍ରଶ୍ନଟି ଆଉ ଥରେ, ବାବା କେଉଁଦିନ ତାଙ୍କ ଭବିଷ୍ୟତ ଅର୍ଥାତ୍ ମହାପ୍ରଳୟ ବିଷୟରେ, ପ୍ରୟାଣ ବିଷୟରେ ସୂଚନା ଦେଇଥିଲେ? ଏହା 1916 ମସିହା ବିଜୟା ଦଶମୀ ତିଥିର ସନ୍ଧ୍ୟାରେ। ଆଜିକାର ଦ୍ୱିତୀୟ ପ୍ରଶ୍ନ, ବାବାଙ୍କ ମହାପ୍ରୟାଣ ପରେ ବାବା କାହାକୁ ସ୍ୱପ୍ନରେ କହିଲେ, ଆଜି ବାପୁ ସାହବ ଆସିବ ନାହିଁ, ସେ ଭାବୁଛି ମୁଁ ମରିଯାଇଛି, ଅନ୍ତତଃ ତୁମେ ମୋ ପାଇଁ କାକଡ଼ା ଆରତି ଓ ପୂଜାର୍ଚ୍ଚନା କର? ପ୍ରଶ୍ନଟି ଆଉଥରେ, ବାବାଙ୍କ ମହାପ୍ରୟାଣ ପରେ ବାବା କାହାକୁ ସ୍ୱପ୍ନରେ କହିଲେ, ଆଜି ବାପୁ ସାହେବ ଆସିବ ନାହିଁ, ସେ ଭାବୁଛି ମୁଁ ମରିଯାଇଛି, ଅନ୍ତତଃ ତୁମେ ମୋ ପାଇଁ କାକଡ଼ା ଆରତି ଓ ପୂଜାର୍ଚ୍ଚନା କର? ସେ ହେଉଛନ୍ତି ଲକ୍ଷ୍ମଣ ମାମା, ମାଧବ ରାଓଙ୍କର ମାମୁଁ। ଆଜିକାର ତୃତୀୟ ପ୍ରଶ୍ନ, ନାନା ଚାନ୍ଦୋରକର ସଡ଼ୁ ବିନିୱେଲଙ୍କୁ ଧରି ବାବାଙ୍କୁ ଦର୍ଶନ କରିବାକୁ ଆସିଥିଲା ବେଳେ ଇଚ୍ଛା କରୁଥିବା କେଉଁ ଠାକୁରଙ୍କୁ ଦର୍ଶନ ନ କରି ସିଧା ମସଜିଦରେ ପହଞ୍ଚିଥିଲେ? ପ୍ରଶ୍ନଟି ଆଉଥରେ, ନାନା ଚାନ୍ଦୋରକର ସଢ଼ୁ ବିନିୱେଲଙ୍କୁ ଧରି ବାବାଙ୍କୁ ଦର୍ଶନ କରିବାକୁ ଆସିଥିଲା ବେଳେ ଇଚ୍ଛା କରୁଥିବା କେଉଁ ଠାକୁରଙ୍କୁ ଦର୍ଶନ ନ କରି ସିଧା ମସଜିଦରେ ପହଞ୍ଚିଥିଲେ? ସେ ଗୋଦାବରୀ କୂଳସ୍ଥ ଦତ୍ତାତ୍ରେୟ ଠାକୁରଙ୍କୁ ଦର୍ଶନ ନ କରି ସିଧା ମସଜିଦରେ ପହଞ୍ଚିଥିଲେ। ଆଜିକାର ଚତୁର୍ଥ ପ୍ରଶ୍ନ, ସାଇ ଭକ୍ତ ବାଲାଜୀ ପାଟିଲଙ୍କର ଦୈନନ୍ଦିନ କାର୍ଯ୍ୟ କ'ଣ ଥିଲା? ପ୍ରଶ୍ନଟି ଆଉଥରେ, ସାଇ ଭକ୍ତ ବାଲାଜୀ ପାଟିଲଙ୍କର ଦୈନନ୍ଦିନ କାର୍ଯ୍ୟ କ'ଣ ଥିଲା? ବାଲାଜୀ ପାଟିଲ ଦୈନନ୍ଦିନ ମସଜିଦକୁ ଆସିଥିବା ଗଳିକନ୍ଦି ରାସ୍ତାକୁ ଝାଡ଼ୁ ମାରି ସଫା କରୁଥିଲେ। ଆଜିକାର ପଞ୍ଚମ ପ୍ରଶ୍ନ, କିଏ କାଉ ହୋଇ ଆସି ଡାକ୍ତର ପିଲେଙ୍କର ଗିନିୱାର୍ମ ଘା ବା ବଥର ଯନ୍ତ୍ରଣାକୁ ଲାଘବ କରିଥିଲା? ପ୍ରଶ୍ନଟି ଆଉଥରେ, କିଏ କାଉ ହୋଇ ଆସି ଡାକ୍ତର ପିଲେଙ୍କର ଗିନିୱାର୍ମ ଘା ବା ବଥର ଯନ୍ତ୍ରଣାକୁ ଲାଘବ କରିଥିଲା? ସେ ହେଉଛି ଅବଦୁଲ। ଆଜିକାର ଷଷ୍ଠ ପ୍ରଶ୍ନ, ନାରାୟଣ ରାଓ ଶିରିଡ଼ିରେ କରିଥିବା ଲଜିଂର ନାମ କ'ଣ ଥିଲା? ପ୍ରଶ୍ନଟି ଆଉଥରେ, ନାରାୟଣ ରାଓ ଶିରିଡ଼ିରେ କରିଥିବା ଲଜିଂର ନାମ କ'ଣ ଥିଲା? ତାଙ୍କର ଲଜିଂର ନାମ ଆନନ୍ଦାଶ୍ରମ ଥିଲା। ଆଜିକାର ସପ୍ତମ ପ୍ରଶ୍ନ, କିଏ କାହାକୁ ରୂପାର ସ୍ତନ ଅର୍ପଣ କରି କହିଥିଲେ, ଆପଣ ଆମର ସପ୍ତଶୃଙ୍ଗୀ ଦେବୀ, ଏହା ଆପଣ ଗ୍ରହଣ କରି ତୁଷ୍ଟ ହୁଅନ୍ତୁ? ପ୍ରଶ୍ନଟି ଆଉଥରେ, କିଏ କାହାକୁ ରୂପାର ସ୍ତନ ଅର୍ପଣ କରି କହିଥିଲେ, ଆପଣ ଆମର ସପ୍ତଶୃଙ୍ଗୀ ଦେବୀ, ଏହା ଆପଣ ଗ୍ରହଣ କରି ତୁଷ୍ଟ ହୁଅନ୍ତୁ? ଏ କଥା ଶ୍ୟାମା ସାଇନାଥଙ୍କୁ କହିଥିଲେ। ଆଜିକାର ଅଷ୍ଟମ ପ୍ରଶ୍ନ, ବାବାଙ୍କର କେଉଁ ପରମ ଭକ୍ତ ବାବାଙ୍କୁ ଶଙ୍କର ରୂପରେ ଦେଖୁଥିଲେ? ପ୍ରଶ୍ନଟି ଆଉଥରେ, ବାବାଙ୍କର କେଉଁ ପରମ ଭକ୍ତ ବାବାଙ୍କୁ ଶଙ୍କର ରୂପରେ ଦେଖୁଥିଲେ? ଏହାର ଉତ୍ତର ହେଉଛି ମେଘା ବାବାଙ୍କୁ ଶିବ ବା ଶଙ୍କର ରୂପରେ ଦେଖୁଥିଲେ। ଆଜିକାର ନବମ ପ୍ରଶ୍ନ, ବାବା ଶ୍ୟାମଙ୍କୁ ରାମଦାସଙ୍କର କେଉଁ ବହିକୁ ଦେଇ କହିଥିଲେ, ତୁମେ ଏ ବହି ନେଇ ପାଠ କର? ପ୍ରଶ୍ନଟି ଆଉଥରେ, ବାବା ଶ୍ୟାମଙ୍କୁ ରାମଦାସଙ୍କର କେଉଁ ବହିକୁ ଦେଇ କହିଥିଲେ, ତୁମେ ଏ ବହି ନେଇ ପାଠ କର? ଏହାର ଉତ୍ତର ହେଉଛି ବାବା ବିଷ୍ଣୁ ସହସ୍ର ନାମ ବହି ରାମଦାସଙ୍କର ନେଇ ଶ୍ୟାମଙ୍କୁ ଦେଇଥିଲେ। ଆଜିକାର ଶେଷ ପ୍ରଶ୍ନ, କାହାଠାରୁ ସାଇଙ୍କ ମହାତ୍ମ୍ୟ ବିଷୟରେ ଶୁଣି ହରିଶ୍ଚନ୍ଦ୍ର ପିତଲେ ସାଇଙ୍କ ଦର୍ଶନ ପାଇଁ ଇଚ୍ଛା କରିଥିଲେ? ପ୍ରଶ୍ନଟି ଆଉଥରେ, କାହାଠାରୁ ସାଇଙ୍କ ମହାତ୍ମ୍ୟ ବିଷୟରେ ଶୁଣି ହରିଶ୍ଚନ୍ଦ୍ର ପିତଲେ ସାଇଙ୍କ ଦର୍ଶନ ପାଇଁ ଇଚ୍ଛା କରିଥିଲେ? ଏହାର ଉତ୍ତର ହେଉଛି ହରିଶ୍ଚନ୍ଦ୍ର ପିତଲେ ଦାସଗଣଙ୍କ ଠାରୁ ସାଇଙ୍କ ବିଷୟରେ ଶୁଣି ସାଇଙ୍କୁ ଦର୍ଶନ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଆଜି ପାଇଁ ଏତିକି। ହେ ପ୍ରଭୁ ସାଇନାଥ, ସମଗ୍ର ସାରା ସଂସାରର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ମୋର ଆପଣଙ୍କ ପାଖରେ ନିବେଦନ। ଯଦି ଆଜି ଏହି ଭିଡ଼ିଓଟି ଭଲ ଲାଗିଛି, ଆପଣମାନଙ୍କୁ ଅନୁରୋଧ, ଏହାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ ସେୟାର କରିବେ। ଜୟ ସାଇନାଥ।